ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କର ଯଦି ଅନେକ କିଛି ବଡ଼ ବଡ଼ ଦୁର୍ଘଟଣା ଘଟି ଯାଉଛି କିମ୍ବା ଅନେକ କିଛି ଅସାଧ୍ୟ ରୋଗରେ ଆପଣ ପଡ଼ି ସାରିଲେଣି, ଯେମିତି ଆପଣଙ୍କର ବହୁତ କିଛି କ୍ରୋନିକାଲ ଡିଜିଜ୍, ଯେମିତି କ୍ୟାନ୍ସର, କିଡ଼ନୀ ଡ୍ୟାମେଜ୍ କିମ୍ବା ଆପଣଙ୍କର ଅଲସର ଅର୍ ରିଲେଟେଡ୍ ସେମିତି କିଛି ବଡ଼ ବଡ଼ ରୋଗ ହେଇସାରିଛି, ଯେଉଁଥିରେ କି ଆପଣ ଭାବି ବି ସାରିଲେଣି ଯେ ଆପଣଙ୍କର ଅବସ୍ଥା ଶେଷ ଅବସ୍ଥା, କିମ୍ବା ଆପଣ ଏମିତି କିଛି କରଜ ବାରଜରେ ପଡ଼ିଛନ୍ତି କିମ୍ବା ଲିଟିଗେସନ୍ କେସ୍ ବାସ୍ ହେଇଯାଇଛି, ବହୁତ ବଡ଼ ଘଟଣା ଘଟି ଯାଇଛି ଆପଣଙ୍କ ଲାଇଫରେ ଆଉ ଆପଣ ସେଥିରୁ ମୁକୁଳି ବି ପାରୁନାହାନ୍ତି। ସେତେବେଳେ ଆପଣଙ୍କର ଦାୟିତ୍ୱ, ଆପଣ ନିହାତି ଯେତେବେଳେ ଆପଣଙ୍କର ଅନେକ କିଛି ଶାସ୍ତ୍ର ଆମକୁ କହିସାରିଛି ଯେ ତିନୋଟି ଯାକ ଦେବତା, ଭଗବାନ ଶ୍ରୀ ବିଷ୍ଣୁ, ଭଗବାନ ଶ୍ରୀ ଶିବ ଏବଂ ଭଗବାନ ଶ୍ରୀ ବ୍ରହ୍ମା, ତିନି ଜଣ ଯେତେବେଳେ ଫେଲୁଅର ହୁଅନ୍ତି, ସେତେବେଳେ ଆସନ୍ତି ମାତୃଶକ୍ତିଙ୍କର ଆବାହନ ଯେ ମା ଦୁର୍ଗା। ତ ଆପଣ ପ୍ରତ୍ୟେକ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ପୁରୋହିତଙ୍କ ଦ୍ୱାରା ଆପଣ ଦୁର୍ଗାଙ୍କ ମନ୍ଦିରରେ ଏଠି ମାଙ୍କୁ ଦୁର୍ଗା କବଚ ମନ୍ତ୍ରରେ ଚଢ଼େଇବେ। ଲାଲ ଶଙ୍ଖା, ଲାଲ ଚୁଡ଼ି ଏବଂ ଲାଲ ସିନ୍ଦୁର ୟାକୁ ଚଢ଼େଇ ଯାଆନ୍ତୁ ଏବଂ ଏଠି ମଧ୍ୟ ତା ସାଥିରେ ସାତଟି ବେଲପତ୍ର ୟାକୁ ମାଙ୍କୁ ଅର୍ପଣ କରନ୍ତୁ ଦୁର୍ଗା କବଚ ମନ୍ତ୍ରରେ। ଦେଖିବେ, ଆପଣଙ୍କର ନିଶ୍ଚୟ ନିଜର ପୂର୍ଣ୍ଣ ବିଶ୍ୱାସ ମାଙ୍କ ଉପରେ ରଖିବା ଦ୍ୱାରା ଆପଣଙ୍କ ଭିତରେ ନିଶ୍ଚୟ ପରିବର୍ତ୍ତନ ହେବ କିମ୍ବା ଆପଣ ସମ୍ପର୍କୀୟ ଯଦି କିଏ ପୀଡ଼ିତ ହେଇଛନ୍ତି, ତାଙ୍କର ମଧ୍ୟ ପରିବର୍ତ୍ତନ ଘଟିବ। ଜୟ ଜଗନ୍ନାଥ।